ରୋମୀୟ ତାର 8 ଅଧ୍ୟାୟ 22 ଆଉ 23 ପଦକୁ ଆମେ ପଢିବା।
କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରବେଶ ବେଦନାରେ ପ୍ରସବ ବେଦନାରେ ବ୍ୟଥିତ ହୋଇଅଛି।
ପ୍ରସବ। ବ୍ୟଥିତ ହୋଇଅଛି।
ଏହା ଆମ୍ଭେମାନେ ଜାଣୁ।
ଏହା ଆମେମାନେ ଜାଣୁ।
ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ
କେବଳ ତାହା ନୁହେଁ, ପ୍ରଥମ ଫଳ ସ୍ୱରୂପେ
ଆତ୍ମାକୁ ପାଇଅଛୁ ଯେ ଆମ୍ଭେମାନେ
ଆତ୍ମାଙ୍କୁ ପାଇଅଛୁ ଯେ ଆମେମାନେ
ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
ପୁତ୍ରତ୍ୱ କୋଉଥିପାଇଁ? ଶରୀରର ମୁକ୍ତି ପାଇଁ। Praise Lord. ସୃଷ୍ଟି କଣ ହଉଛି? ଆର୍ତ୍ତନାଦ କରୁଛି, କାନ୍ଦୁଛି। କଣ ପାଇଁ କାନ୍ଦୁଛି ସୃଷ୍ଟି? ତାକୁ ମୁକ୍ତି ଦରକାର। ଏ ସମଗ୍ର ସୃଷ୍ଟି, ଏ ପାହାଡ଼, ଏ ପୃଥିବୀ, ଏ ବୃକ୍ଷ, ଏ ଚନ୍ଦ୍ର, ଏ ସୂର୍ଯ୍ୟ, ଏ ସମଗ୍ର ପୃଥିବୀର ଯେତେ ସବୁ ପୃଥିବୀର ସଦାପ୍ରଭୁ ଯେଉଁ ସମସ୍ତ ବିଷୟକୁ ରଚନା କରିଛନ୍ତି, ସୃଷ୍ଟି କରିଛନ୍ତି, ଏ ସମଗ୍ର ସୃଷ୍ଟି ମୁକ୍ତି ପାଇବା ପାଇଁ କାନ୍ଦୁଛି। ଆଉ ଲେଖାଗଲା ଶେଷରେ, ମନୁଷ୍ୟ ମଧ୍ୟ କାନ୍ଦୁଛି। ହ୍ୟାଲୋ, ହାଲେଲୁୟା। କଣ ମନୁଷ୍ୟ କାନ୍ଦୁଛି? କାନ୍ଦୁଛି ମନୁଷ୍ୟ? କେବେ ମୁଁ ସୃଷ୍ଟି ପାଇବି, ମୁଁ ମୁକ୍ତି ପାଇବି ବୋଲି ସେ କେବେ କାନ୍ଦୁଛି ନା? କିଛି ବିଷୟ ଦେଖିବା ଆମେ, ମୁଁ ଆପଣମାନଙ୍କୁ ବହୁତ ଧୀରେ ଧୀରେ ନେଇକି ଯିବି। ତେବେ ସୃଷ୍ଟି କାହିଁକି କାନ୍ଦୁଛି? ସୃଷ୍ଟି କୋଉଥିପାଇଁ କାନ୍ଦୁଛି? କଣ ଏଥି ପୂର୍ବରୁ ସୃଷ୍ଟି କେବେ କାନ୍ଦୁ ନଥିଲା? Praise Lord. ମୋର ପ୍ରିୟ ଭାଇ ଭଉଣୀ, ଏଥି ପୂର୍ବରୁ ସୃଷ୍ଟି କେବେ କାନ୍ଦୁ ନଥିଲା। ସୃଷ୍ଟିର କେବେ ମୃତ୍ୟୁ ନଥିଲା, ମନୁଷ୍ୟର କେବେ ମୃତ୍ୟୁ ନଥିଲା, ମନୁଷ୍ୟର କେବେ ରୋଗ ନଥିଲା, ମନୁଷ୍ୟର କେବେ ସମସ୍ୟା ନଥିଲା, ମନୁଷ୍ୟ କେବେ ବି ଅସୁସ୍ଥତା ନଥିଲା, ମନୁଷ୍ୟ ପାଖରେ କେବେ ରୋଗ ହେଉନଥିଲା, ମନୁଷ୍ୟ କେବେ ମଧ୍ୟ ପୀଡ଼ିତ ଅବସ୍ଥାକୁ ଚାଲି ଯାଉନଥିଲା। ତାର କାରଣ ହେଲା, ମନୁଷ୍ୟ ଯୋଉଦିନ ଅବିଶ୍ୱାସ କଲା ସଦାପ୍ରଭୁଙ୍କ ବାକ୍ୟ, ସେଇ ଦିନଠାରୁ ମନୁଷ୍ୟ ପାଖରେ କଣ ଆସିଲା? ରୋଗ ଆସିଲା, ମୃତ୍ୟୁ ଆସିଲା। ଯୋଉଦିନ ସଦାପ୍ରଭୁଙ୍କ ବାକ୍ୟକୁ ଅବିଶ୍ୱାସ କଲା, ସେଇ ଦିନଠାରୁ ମନୁଷ୍ୟ ଜୀବନରେ କଣ ଆସିବାକୁ ଲାଗିଲା? ରୋଗ, ମୃତ୍ୟୁ, ସମସ୍ୟା, ଦୁଃଖ, କ୍ଲେଶ, ଝଡ଼ ସବୁ ଆସିବାକୁ ଲାଗିଲା। Praise Lord. ଆପଣ କହିପାରନ୍ତି କେମିତି? ବାଇବେଲ ଲେଖା ଅଛି ଆଦି ପୁସ୍ତକରେ, ସଦାପ୍ରଭୁ ପୃଥିବୀକୁ ସୃଷ୍ଟି କରି ସାରିଲା ପରେ ଦେଖିଲେ ସବୁ ଉତ୍ତମ। ଆଦମକୁ ଗୋଟିଏ କଥା କହିଲେ, ଆଦମ, ତୁମେ କେବେ ବି, ଆଦି ପୁସ୍ତକ 2 ଅଧ୍ୟାୟ ତାର 17 ପଦ ଟିକେ ପଢନ୍ତୁ।
ମାତ୍ର ସତ୍ ସତ୍ ଜ୍ଞାନଦାୟକ
16ରୁ ପଢନ୍ତୁ ଭଉଣୀ, 16ରୁ।
ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର।
କହିଲେ, ଏଦନ ଉଦ୍ୟାନରେ ଥିବା ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ତୁମେ ଭୋଜନ କରିପାର।
ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ
ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ
ଭୋଜନ କରିବ ନାହିଁ।
ଭୋଜନ କରିବ ନାହିଁ।
ଯେହେତୁ ଯେଉଁଦିନ ତାହା ଖାଇବ,
ଯେଉଁଦିନ ତୁମେ ତାହା ଖାଇବ,
ସେଇଦିନ ନିତାନ୍ତ ମରିବ।
ସେଇଦିନ ତୁମେ କଣ ହବ? ନିତାନ୍ତ ମରିବ। କାହାକୁ କହିଲେ? ଆଦମକୁ କହିଲେ। ଏଥି ପୂର୍ବରୁ ହବା ଆସିନାହିଁ। ଆଦମ ଏକୁଟିଆ ଅଛି ଏଦନ ଉଦ୍ୟାନରେ। ଆଦମ ଏକୁଟିଆ ଏକୁଟିଆ ମାନେ ଏଦନ ଉଦ୍ୟାନରେ ବୁଲୁଛି। ସମଗ୍ର ସୃଷ୍ଟିର ଅଧିକାରୀ କିଏ? ଆଦମ। ସମଗ୍ର ସୃଷ୍ଟିକୁ ଆଦମ ଅଧିକାର କରିଛି। ସଦାପ୍ରଭୁ ଆଦମକୁ ଅଧିକାର ଦେଇଛି, ଏ ସୃଷ୍ଟିର ନିୟନ୍ତ୍ରଣ ତୁ କରିବୁ, ଏ ସୃଷ୍ଟିକୁ ତୁ କହିବୁ, ଏ ସୃଷ୍ଟି ତୋର କଥା ମାନିବ, ସୃଷ୍ଟିକୁ ତୁ ଯାହା କହିବୁ ତାହା କରିବ। ଆଦମ କେବେ ମଧ୍ୟ ତାକୁ ଭୋକ ଲାଗିଲେ ଆଦମକୁ କେବେ ବି କୌଣସି ବୃକ୍ଷ ଚଢିକି ତାକୁ ଭୋଜନ କରିବାକୁ ପଡୁନଥିଲା। ସେ ଯଦି ଗଛକୁ କହୁଥିଲା ମତେ ବୃକ୍ଷ ଦେ, ତେବେ ବୃକ୍ଷ ଫଳ ତାକୁ କଣ କରୁଥିଲା? ବୃକ୍ଷ ତାକୁ ଫଳ ଦଉଥିଲା ଆଉ ସେ ତୋଳିକି ଖାଉଥିଲା। କେବେ କୌଣସି ବାଉଁଶ କିମ୍ବା କୌଣସି ଲଗେଇକି ତାକୁ ଧୁଣିବାକୁ ପଡୁନଥିଲା।
କାରଣ ସୃଷ୍ଟି ଆଦମର କଥାକୁ ମାନୁଥିଲା। ହ୍ୟାଲୋ, ଆଦମକୁ ଯଦି ସମୁଦ୍ରର ଆରପାରିକୁ ଯିବା ପାଇଁ ହେଲେ ଆଦମ କୌଣସି ଡଙ୍ଗା ତିଆରି କରିବାକୁ ପଡୁନଥିଲା। ଆଦମକୁ ଚାଲି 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 ଡଙ୍ଗା ମାନେ ସମୁଦ୍ରର ଆରପାରିକୁ ଯିବାକୁ ପଡୁଥିଲା। ଆଜ୍ଞା, କେମିତି? ସୃଷ୍ଟି ପାଇଁ, ସୃଷ୍ଟିକୁ କର୍ତ୍ତୃତ୍ୱ କରିବା ପାଇଁ ଆଦମକୁ ପ୍ରଭୁ ସୃଷ୍ଟି ଦେଲେ।
Praise the Lord.
Praise Lord. ମୁଁ ଦେଖେଇବି ଆପଣମାନଙ୍କୁ ଏଇଟା କେମିତି ସମ୍ଭବ। ଆଦମ କେବେ ବି କୌଣସି ସିଂହକୁ କହୁଥିଲା, ତୁ ଆଜି ଏଇଠି ନା, ତୁ ସେଇଠିକୁ ଯା, ସେ ଯାଉଥିଲା। କୌଣସି ପର୍ବତକୁ କହୁଥିଲା, ତୁ ଯାଇକି ସମୁଦ୍ରରେ ପଡ, ସେ ପଡୁଥିଲା। ଆଦମ ଯାହା କହୁଥିଲା, ସମଗ୍ର ସୃଷ୍ଟି, ସମସ୍ତ ମାନେ ସୃଷ୍ଟିର ବୃକ୍ଷ, ସମସ୍ତ ସୃଷ୍ଟି ପ୍ରାଣୀ ଆଦମର କଥାକୁ ମାନୁଥିଲେ। ଯୋଉଦିନ ହବା କଣ କଲା? ଆଜ୍ଞା ଲଙ୍ଘନ କଲା, ସଦାପ୍ରଭୁଙ୍କ ବାକ୍ୟକୁ ଅବିଶ୍ୱାସ କଲା। Praise Lord. କଣ ବିଶ୍ୱାସ କଲା? ଆଦମକୁ ସଦାପ୍ରଭୁ କହିଲେ, ଆଦମ, ତୁମେ କେବେ ବି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ କେବେ ବି ଖାଇବ ନାହିଁ। ଯୋଉଦିନ ତୁମେ ଖାଇବ, ସେଦିନ ମରିବ। ଆଉ ଏଇ କଥା ଆଦମ ଯେତେବେଳେ 3 ଅଧ୍ୟାୟରେ ହବା ଆସୁଛି, ଆଉ ହବାକୁ କହିଲେ, ହବା, ତମେ କେବେ ମଧ୍ୟ ସଦାପ୍ରଭୁ ମନା କରିଛନ୍ତି, ତମେ ସେ ବୃକ୍ଷର ଫଳ କେବେ ଖାଇବ ନାହିଁ। ଆଉ ସେତେବେଳେ ସେ କଣ କରିବାକୁ ଲାଗିଲା? ସନ୍ଦେହ କରିବାକୁ ଲାଗିଲା। ଆଉ ପ୍ରତ୍ୟେକ ଦିନ ଯାଇ ସେ କଣ କରୁଛି? ସେ ବୃକ୍ଷକୁ ଦେଖୁଛି, ଅନୁସନ୍ଧାନ କରୁଛି, କାହିଁକି ସଦାପ୍ରଭୁ ମନା କଲେ, ଏଟା କାହିଁକି ଏମିତି ହେବ, କାହିଁକି ସେମିତି ହେବ, କଣ ପାଇଁ ଖାଇଲେ ମରିବ, କଣ ଇଏ ସବୁ କିଛି ବିଷୟ ସେ ଅନୁସନ୍ଧାନ କରିବା ଭିତରେ ମିଷ୍ଟର ସର୍ପ ତାକୁ କହିଲା। ହବା ଟିକେ ପଢି ଦିଅନ୍ତୁ, 3 ଅଧ୍ୟାୟ ପଢ ବ୍ରଦର, କିଏ ଜଣେ ଭାଇ କି ବା ଭଉଣୀ ପଢ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ
ସର୍ପ ଭୂଚର ପଶୁମାନଙ୍କ ମଧ୍ୟରେ
ସର୍ପ ସର୍ବାପେକ୍ଷା ଖଳ ଥିଲା।
ସର୍ପ ସର୍ବାପେକ୍ଷା ଖଳ ଥିଲା।
ସେ ନାରୀଙ୍କି କହିଲା।
ଆରେ, ସର୍ପ ନାରୀ କି କହିଲା, ତାର ମାନେ ସର୍ପ କଥା କହିପାରୁଥିଲା, ସର୍ପ ଚାଲି ପାରୁଥିଲା, ସର୍ପ ତୁଳି ପାରୁଥିଲା, ସର୍ପ ଖୁଆଇ ପାରୁଥିଲା। ହ୍ୟାଲୋ, ସର୍ପ ମନୁଷ୍ୟ ପରି ଥିଲା, କିନ୍ତୁ ମନୁଷ୍ୟ ନଥିଲା। ଆପଣ ଦେଖୁଥିବା ଫିଲ୍ମରେ ଦେଖୁଥିବା ସର୍ପ ନଥିଲା ସିଏ। ସେ କଥା କହିପାରୁଥିବା ସର୍ପ ଥିଲା, ମନୁଷ୍ୟ ପରି ଥିଲା, କିନ୍ତୁ ମନୁଷ୍ୟ ନଥିଲା। ଆପଣ ସିମ୍ପାଞ୍ଜିକୁ ଦେଖିବେ, ସେ ମନୁଷ୍ୟ ପରି ଦେଖାଯାଏ, କିନ୍ତୁ ମନୁଷ୍ୟ ନାହିଁ। ଆପଣମାନେ ବୁଝିପାରୁଛନ୍ତି? ଟିକେ ନୂଆ କଥା ପରି ଲାଗୁଥିବ। ଆଜ୍ଞା, କେମିତି କଥା କହୁଛନ୍ତି? ଆମେ ତ ଫିଲ୍ମରେ ଦେଖିଛୁ, ସର୍ପ ଏମିତି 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 ହେଇକି ତୁଳିକି ଆଣିକି ହବାକୁ ଦେଲା, ଖାଇଦେଲା। ଆଜ୍ଞା, କଣ ଖାଇଲା ମୁଁ ଆଜି କହିବି ନାହିଁ। ସେଉ କି ଆମ୍ବ କି କୌଣସି ଫଳ ଖାଇ ନାହିଁ। ଆଜି ମୁଁ କହିବିନି ଆପଣମାନଙ୍କୁ, ନେକ୍ସଟ ଆପଣମାନଙ୍କୁ ସିଓର କହିବି କଣ ଖାଇଲା ସିଏ। ହ୍ୟାଲୋ, କଣ ଖାଇଲା ଯେ ହବା ପେଟ ବଥା ହେଲା। ବୁଝିହଉଛି? ହବା କଇନକୁ ଜନ୍ମ କଲା। ବୁଝିପାରୁଛନ୍ତି ମୁଁ କଣ କହୁଛି? ତେବେ ଇଏ ସର୍ପ ହବାକୁ କହିଲା କଣ ବୋଲି? ତୁମେ କେବେ ବି ମରିବ ନାହିଁ, ଏ ଫଳ ତୁଳି ଖାଇଦିଅ। ବୁଝିପାରୁଛନ୍ତି? ଇଏ କଣ ଦେଖିଲା? ଦେଖିଲା ଚକ୍ଷୁର ନୟନର ଲୋଭ ଦ୍ଵାରା। ପଢ, ପଢୁନି ଟିକେ।
ଆଗ ଏହି ସତ୍ୟ।
ହଁ। ହଁ, ଆ କି ସତ୍ୟ?
ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି।
ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ କଣ ସଦାପ୍ରଭୁ ତୁମକୁ ମନା କରିଅଛନ୍ତି କି?
ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
ନାରୀ ସର୍ପକୁ କହିଲେ, ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
କେବଳ ଉଦ୍ୟାନର ମଧ୍ୟସ୍ଥିତ
କିନ୍ତୁ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ
ବିଷୟରେ ପରମେଶ୍ୱର କହି
ସେ ମଧ୍ୟସ୍ଥିତ ବୃକ୍ଷର ଫଳ ଖାଇବା ପାଇଁ ସଦାପ୍ରଭୁ ଆଦମକୁ ମନା କରିଛନ୍ତି।
ତୁମ୍ଭେମାନେ ତାହା ଖାଇବ
ତୁମେମାନେ ତାହା ଖାଇପାରିବ ନାହିଁ କିମ୍ବା ତାକୁ ଛୁଇଁ ପାରିବ ନାହିଁ।
କିମ୍ବା ଛୁଇଁବ ନାହିଁ। ତାହା କଲେ ମରିବ।
ତୁମେ ଯେଉଁଦିନ ତାହା କରିବ, ସେଇଦିନ ତମେ ମରିବ। ହ୍ୟାଲୋ, ସେ ପଚାରୁଛି, କେମିତି ଚାଲାକି ସର୍ପ ଦେଖନ୍ତୁ। ଆରେ, ତମକୁ ଶୁଣୁଥିଲି ମୁଁ, ସଦାପ୍ରଭୁ ମନା କରିଛନ୍ତି, ଏଦନ ଉଦ୍ୟାନର ସବୁ ବୃକ୍ଷର ଫଳ ଖାଇବା ପାଇଁ ମନା କରିଛନ୍ତି। ପୁଣି ଇଏ ପୁରା ସରଳରେ କହିଦେଲା, ନାଇଁ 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 ଆଜ୍ଞା, ଆମକୁ ଏଦନ ଉଦ୍ୟାନର ସବୁ ବୃକ୍ଷର ଫଳ ଖାଇପାରିବୁ, କିନ୍ତୁ ଗୋଟେ ବୃକ୍ଷର ମଧ୍ୟସ୍ଥିତ ବୃକ୍ଷର ଫଳ ଆମେ ଖାଇପାରିବୁ ନାହିଁ କି ଛୁଇଁ ପାରିବୁ ନାହିଁ। ସେ କଣ ଆନ୍ସର ଦଉଛି ଦେଖ। ପଢନ୍ତୁ।
ସର୍ପ ନାରୀଙ୍କି କହିଲା,
ସର୍ପ ନାରୀ କି କହିଲା।
ତୁମ୍ଭେମାନେ କୌଣସି
ତାର ମାନେ ଟିକେ ଆପଣ ଏଠି ନୋଟିସ କରନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ସର୍ପ କଥା ହେଉଥିଲା, ସର୍ପ କହିପାରୁଥିଲା, ହବାକୁ ମୋଟିଭେଟ କରିପାରୁଥିଲା, ହବାର ମାଇଣ୍ଡକୁ ୱାଶ କରିପାରୁଥିଲା। ଚିକଣିଆ ଚିକଣିଆ କଥା କହୁଥିଲା। ବାଇବେଲ ଲେଖା ଅଛି, ସର୍ପ ସର୍ବାପେକ୍ଷା ଖଳ ଥିଲା। ଖଳ ବୋଲି କହିଲେ ଆମେ କଣ ଭାବୁଛୁ? ଗଣ୍ଡଗୋଳିଆ, ପିଟିବି ମାରିବି ବୋଲେ ଏଟା ନାହିଁ। ଚାଲାକ ଥିଲା, ଚିକଣିଆ ଚିକଣିଆ କଥା କହିକି ଫସଉଥିଲା। ବୁଝିପାରୁଛନ୍ତି ମୁଁ କଣ କହୁଛି? ବହୁତ ସୁନ୍ଦର ଥିଲା, ବଢିଆ ଚୁଟି କଟିଂ କରୁଥିଲା, ବଢିଆ ଷ୍ଟାଇଲରେ ଜେଲ ଫେଲ ଲଗେଇକି ଟେକିଥିଲା। ହ୍ୟାଲୋ, ମୁଁ କଣ କହୁଛି? ଆଉ ଏଇଠି ହବାକୁ କହୁଛି, ସୁନ୍ଦର ସୁନ୍ଦର ଚିକଣିଆ ଚିକଣିଆ କଥା କହୁଛି ହବାକୁ। ମରିବ? କିଏ କହିଲା ମରିବ? କାହିଁକି ତମେ ମରିବ? କାହିଁକି ମରିବ? ପ୍ରଭୁ ଜାଣିଛନ୍ତି, ତମେ ଯୋଉଦିନ ସେଇଟା ଖାଇଦେବ, ତମେ ପ୍ରଭୁଙ୍କର ପରି ହେଇଯିବ। ଏଥିପାଇଁ ପ୍ରଭୁ ତମକୁ ମନା କରୁଛନ୍ତି। ଓହୋ, କଥାଟା ଏଇଠି। ସେଠୁ ସେ କଣ କଲା? ପଢ ସିଷ୍ଟର।
ବରଞ୍ଚ ପରମେଶ୍ୱର ଜାଣନ୍ତି,
ହଁ, ବରଞ୍ଚ ସଦାପ୍ରଭୁ ଜାଣନ୍ତି,
ତୁମ୍ଭେମାନେ ଯେଉଁଦିନ ତାହା ଖାଇବ,
ଯେଉଁଦିନ ତୁମେ ତାହା ଖାଇବ,
ସେଇଦିନ ତୁମ୍ଭମାନଙ୍କର ଚକ୍ଷୁ ପ୍ରସନ୍ନ ହେବ।
ସେଇଦିନ ତୁମମାନଙ୍କର ଚକ୍ଷୁ କଣ ହେବ? ପ୍ରସନ୍ନ ହେବ, ଦେଖାଯିବ, ଖୋଲା ହେବ, ତୁମେ ଦେଖିପାରିବ ସ୍ପଷ୍ଟ ଭାବରେ, ଜାଣିପାରିବ ଭଲ ଭାବରେ। ତାପରେ?
ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି,
ତହିଁରେ ତୁମେ କାହା ପରି? ସଦାପ୍ରଭୁଙ୍କ ପରି, ହଁ।
ଭଲ ଓ ମନ୍ଦର ଜ୍ଞାନ ପାଇବ।
ଭଲ ଓ ମନ୍ଦର ଜ୍ଞାନ ପାଇବ। ହ୍ୟାଲୋ।
Praise the Lord.
ତାପରେ କଣ ହଉଛି ଦେଖ ତଳକୁ।
ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ,
ତହିଁରେ ନାରୀ ସେଇ ଖାଦ୍ୟକୁ ସୁଖାଦ୍ୟ ରୂପେ କଣ କଲେ?
ଉତ୍ପାଦକ, ଓ ନୟନର ଲୋଭଜନକ,
ଉତ୍ପାଦକ, ନୟନର ଲୋଭଜନକ,
ଓ ଜ୍ଞାନ ଦେବା ନିମିତ୍ତ, ବାଞ୍ଛନୀୟ ଦେଖି, ତାହାକୁ ଫଳ ତୋଳି ଖାଇଲେ,
ଜ୍ଞାନ ଦେବା ନିମିତ୍ତ, ବାଞ୍ଛନୀୟ ଦେଖି, ସେ ଫଳ ତୋଳି ଖାଇଲେ,
ପୁଣି ଆପଣା ସଙ୍ଗସ୍ଥ
ଆଉ ସେ ଆପଣା ସଙ୍ଗସ୍ଥ ସ୍ୱାମୀ ପାଇଁ ଦିଅନ୍ତେ, ସେ ମଧ୍ୟ ଖାଇଲେ।
ଦିଅନ୍ତେ, ସେ ମଧ୍ୟ ଖାଇଲେ।
ହ୍ୟାଲୋ, ଆଦମକୁ ମଧ୍ୟ ନେଇକି ଦେଲେ ଆଉ ଖୁଆଇଦେଲେ। ଆଦମ ବି ଟେଷ୍ଟ ଜାଣିଲା, ଆଦମ ବି ଖାଇଦେଲା, ହବା ବି ଖାଇଛି ଆଉ ଆଦମକୁ ବି ଖୁଆଇ ଦେଇଛି। ଏବେ ଖାଇସାରିଲା ପରେ ଏମାନେ ପତ୍ର ପିନ୍ଧୁଛନ୍ତି। ହ୍ୟାଲୋ, ଟିକେ ଆପଣମାନେ ନୋଟିସ କରନ୍ତୁ।
Praise the Lord.
Bible ଗୋଟେ ମିଷ୍ଟ୍ରି ପୁସ୍ତକ ମୋର ପ୍ରିୟମାନେ।
Amen. Amen.
Bible ଗୋଟେ ରହସ୍ୟମୟ ପୁସ୍ତକ। ବାଇବେଲରେ ଯାହା ଲେଖା ହେଇଛି ତାହା ହିଁ ଆମେ ପଢିବା। ଟିକେ ଯଦି ଆମେ ସଦାପ୍ରଭୁଙ୍କ ଆଡୁ ଆତ୍ମିକ ଭାବରେ ହେଇକି ଯଦି ବସିବା, ତେବେ ବାଇବେଲ ଆମେ ବୁଝିପାରିବା। ବାଇବେଲକୁ ବୁଝିବା ପାଇଁ ଆମକୁ ଆତ୍ମିକ ହେବାକୁ ପଡିବ, ସ୍ପିରିଚୁଆଲି ହେବାକୁ ପଡିବ। କୌଣସି ଧର୍ମ ସଂଗଠନ, କୌଣସି ରୀତି ନୀତି, କୌଣସି ଡକ୍ଟ୍ରିନ୍, କୌଣସି ଶିକ୍ଷା ଆମକୁ ଦରକାର ନାହିଁ। ଆମକୁ ବାଇବେଲ ଯାହା କହୁଛି ତାହାକୁ ହିଁ ଆମେ ପଢିବାକୁ ପଡିବ। ଯଦ୍ୱାରା ଆପଣ ଟିକେ ଆତ୍ମିକ ହେଇଯିବେ, ତେବେ ଆପଣ ବାଇବେଲକୁ ବୁଝିପାରିବେ। ବାଇବଲ ଗୋଟେ ରହସ୍ୟମୟ ପୁସ୍ତକ, ସିମ୍ବୁଲାର ପୁସ୍ତକ। ଏ ପୁସ୍ତକକୁ ଟିକେ ଆପଣ ବୁଝିବାକୁ ପଡିବ। ହ୍ୟାଲୋ, ବୁଝିପାରିଲେ? ତାପରେ କଣ ହଉଛି ଭଉଣୀ, ଟିକେ ଦେଖ ଟିକେ।
ତହିଁରେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହୁଅନ୍ତେ,
ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ।
ସେମାନେ ନିଜ
ସ୍ପିରିଚୁଆଲିଟି, ଆତ୍ମିକତା ସେମାନଙ୍କୁ ଯୋଉ ଆବରଣ କରିକି ଥିଲା, ଯୋଉ ଆତ୍ମାର ପରିବେଶରେ ସେମାନେ ରହୁଥିଲେ, ଆତ୍ମାଙ୍କ ପରିବେଶ ସେମାନଙ୍କ ଠାରୁ ହଟିଗଲା। କାରଣ ସେମାନେ ଭୁଲ କଲେ, ସଦାପ୍ରଭୁଙ୍କ ବାକ୍ୟକୁ ଅବିଶ୍ୱାସ କଲେ। ସଦାପ୍ରଭୁଙ୍କ ବାକ୍ୟକୁ ଅବିଶ୍ୱାସ କରିବା ଦ୍ୱାରା ସେମାନେ କଣ ହେଲେ? ସେମାନଙ୍କର ଚକ୍ଷୁ ଖୋଲିଗଲା। ତାପରେ?
ସେମାନେ ନିଜ ଉଲଙ୍ଗତାର ବୋଧ ପାଇଁ।
ଆରେ, ଫଳ ଖାଇଲେ ତମର ଉଲଗ୍ନତା କେମିତି ଜାଣିପାରୁଛ? ତମକୁ ପେଟ ବଥା ହେବା କଥା, ଝାଡା ବାନ୍ତି ହେବା କଥା, କଣ ଗୋଟେ ହେବା କଥା, କିନ୍ତୁ ଏମାନେ ଡାଇରେକ୍ଟ କଣ ବୁଝୁଛନ୍ତି? ଉଲଗ୍ନତା ଆଡକୁ ଚାଲିଗଲେ। ହ୍ୟାଲୋ, ହାଲେଲୁୟା। ବୁଝିପାରୁଛନ୍ତି ଆପଣମାନେ? କିଛି ଧରି ହଉଛି? ଧରି ହଉଛି କିଛି? କଣ ବୁଝୁଛନ୍ତି? କଣ ଦେଖିଲେ? ମାନେ ଉଲଗ୍ନତା ଦେଖିଲେ। ହବା ଆଦମକୁ ଦେଖୁଛି, ଆଦମ ହବାକୁ ଦେଖି ଏମାନେ ଲାଜ ହେଇଗଲେ। ତୁମେ ଯୋଉ ଉଲଗ୍ନ ହେଇକି ଜୀବନ ଯାପନ କାଟୁଥିଲ, ସେତେବେଳେ ତ କାହିଁ କେବେ ଲାଜ ହଉନଥିଲ। ଆଜି ଫଳ ଖାଇଲା ପରେ ତମେ କେମିତି ଲାଜ ହେଲ? ବୁଝିପାରୁଛନ୍ତି? ତାପରେ କଣ ହଉଛି ପୁଣି ପଢ।
ବୋଧ ପାଇଁ।
ହଁ।
ଡିମୁରି ବୃକ୍ଷର ପତ୍ର ସିଇ ଘାଗରା
ଏବେ ସେମାନେ ଉଲଗ୍ନତାର ବୋଧ ପାଇବା ପରେ ସେମାନେ କଣ ହେଲେ? ଡିମ୍ବୁରି ବୃକ୍ଷର ପତ୍ରକୁ ଏମାନେ କଣ କଲେ? ଡ୍ରେସ କରି ପିନ୍ଧିଲେ। ଡିମ୍ବୁରି ବୃକ୍ଷର ପତ୍ରକୁ କଣ କଲେ? ମାନେ କପଡ଼ା କଲେ ଆଉ ପିନ୍ଧିଲେ। ହବା ସିଲେଇଲା, ପିନ୍ଧିଲା। ଆଦମ କଲା, ପିନ୍ଧିଲା। ଆଦମ ଟିକେ ନୁଇଗଲେ ଫାଟି ଯାଉଛି, ହବା ଟିକେ ନୁଇଗଲେ ଫାଟି ଯାଉଛି। ହ୍ୟାଲୋ, କଣ ଆପଣ ଧରି ପାରୁଛନ୍ତି? ଏମାନେ ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଶିକ୍ଷା, ନିଜର ଡକ୍ଟ୍ରିନ୍, ନିଜର ବୁଦ୍ଧି, ନିଜର ରୀତିନୀତି, ନିଜର ଧର୍ମରେ ଏମାନେ ନିଜର ଉଲଗ୍ନତାକୁ ଲୁଚେଇବା ପାଇଁ ଚେଷ୍ଟା କଲେ। କିନ୍ତୁ ସେମାନଙ୍କର ବୁଦ୍ଧି, ଜ୍ଞାନ, ସେମାନଙ୍କର ଧାର୍ମିକତା ସେମାନଙ୍କର ଉଲଗ୍ନତାକୁ ଲୁଚାଇ ପାରିଲା ନାହିଁ। ସେମାନଙ୍କର କପଡ଼ା ସେମାନଙ୍କୁ ଲୁଚାଇ ପାରିଲା ନାହିଁ। ସେମାନଙ୍କର ଧର୍ମ ସେମାନଙ୍କୁ ଲୁଚାଇ ପାରିଲା ନାହିଁ। ସେମାନଙ୍କର ରୀତିନୀତି ସେମାନଙ୍କୁ ଲୁଚାଇ ପାରିଲା ନାହିଁ। ସେମାନଙ୍କୁ ଲୁଚାଇ ପାରିବ କାହିଁକି? ସେମାନେ ତ ବହୁତ ବଡ ପାପ କରିଛନ୍ତି। ସଦାପ୍ରଭୁଙ୍କ ବାକ୍ୟକୁ ଅବିଶ୍ୱାସ କରିଛନ୍ତି। ସେମାନେ ନିଜେ ତିଆରି କରା ବସ୍ତ୍ର ସେମାନଙ୍କୁ ଉଲଗ୍ନତାକୁ, ସେମାନଙ୍କ ଲଜ୍ଜାକୁ ଘୋଡ଼ାଇ ପାରିବ ନାହିଁ। ଏମିତିକା ପାପ, ଯୋଉ ପାପରେ ବଳିଦାନ ଦରକାର। ହ୍ୟାଲୋ, ଯୋଉ ପାପରେ କଣ ଦରକାର? ବଳିଦାନ ଦରକାର। ଜଣଙ୍କର ମୃତ୍ୟୁ ହେବାର ଅଛି, ଜଣେ ମରିବାର ଅଛି, ତାହେଲେ ତମେ ମୁକ୍ତି ପାଇପାରିବ। ଯଦି ନାଇଁ, ତେବେ ତମେ ମରିଯିବ। କିନ୍ତୁ ତମର ପାଇଁ କିଏ ଜଣେ ମରିବାର ଅଛି। ହ୍ୟାଲୋ, ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଦେଲେ ତମେ ଉଦ୍ଧାର ପାଇବ ନାହିଁ। ବାପ୍ଟିଷ୍ଟ ହେଇଗଲେ ତୁମେ ଉଦ୍ଧାର ପାଇବ ନାହିଁ। ଲୁଥରିଆନ ହେଇଗଲେ ତୁମେ ଉଦ୍ଧାର ପାଇବ ନାହିଁ। କାଥୋଲିକ ହେଲେ ତୁମେ ଉଦ୍ଧାର ପାଇବ ନାହିଁ। ସେଭେନ ଡେଜ ହେଲେ ତୁମେ ଉଦ୍ଧାର ପାଇବ ନାହିଁ। ସିଓନ ହେଲେ ତୁମେ ଉଦ୍ଧାର ପାଇବ ନାହିଁ। ଜିଓବା ହେଲେ ତୁମେ ଉଦ୍ଧାର ପାଇବ ନାହିଁ। ତମେ କୌଣସି ପ୍ରକାରେ ନିଜର କପଡ଼ା, ନିଜର ବସ୍ତ୍ର ତୁମେ ନିଜେ ତିଆରି କରି ପିନ୍ଧିବା ଦ୍ୱାରା ତୁମର ଲଜ୍ଜା କଣ ହେବ ନାହିଁ? ଘୋଡ଼େଇ ହେବ ନାହିଁ। ହ୍ୟାଲୋ, ହାଲେଲୁୟା। ବୁଝି ହଉଛି ମୋର ଭାଇ ଭଉଣୀ? ନିଜର ଅକଲରେ ତମେ ଚାଲିବା ଦ୍ୱାରା ତମର ପାପ ଲୁଚିବ ନାହିଁ। କଣ ହେଲା? ଟିକେ ପଢି ଦିଅନ୍ତୁ ଆଉ ଟିକେ, ସେଇଟା ପଢନ୍ତୁ।
ତହିଁରେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହୁଅନ୍ତେ,
ସେମାନଙ୍କର ଚକ୍ଷୁ ପ୍ରସନ୍ନ ହୁଅନ୍ତେ,
ସେମାନେ ନିଜ ଉଲଙ୍ଗତାର ବୋଧ ପାଇ,
ସେମାନେ ନିଜର ଉଲଗ୍ନତାର ବୋଧ ପାଇ,
ଡିମ୍ବୁରି ବୃକ୍ଷର ପତ୍ର ସିଇ ଘାଗରା ବନାଇଲେ।
ଡିମ୍ବୁରି ବୃକ୍ଷର ପତ୍ରକୁ ସି କରି ଘାଗରା ବନାଇଲେ।
ତହୁଁ ଦିନାବସାନ ସମୟରେ,
ଦିନାବସାନ ସମୟରେ,
ଉଦ୍ୟାନ ମଧ୍ୟରେ ଗମନାଗମନକାରୀ
ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ
ପରମେଶ୍ୱରଙ୍କ ରବ ଶୁଣି,
ସେମାନେ ସଦାପ୍ରଭୁଙ୍କ ରବ ଶୁଣିଲେ।
ଆଦମ ଓ ତାହାଙ୍କର ଭାର୍ଯ୍ୟା
ଆଦମ ଏବଂ ତାଙ୍କ ଭାର୍ଯ୍ୟା
ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁକୁ
ସଦାପ୍ରଭୁଙ୍କ ଛାମୁରୁ
ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ
ଉଦ୍ୟାନ ମଧ୍ୟ ବୃକ୍ଷ ଗଣକ ମଧ୍ୟରେ ଏମାନେ କଣ ହେଲେ?
ଲୁଚିଲେ।
ଲୁଚିଲେ। କଣ ବନେଇଛନ୍ତି? ପତ୍ର ଘାଗରା କରି ପିନ୍ଧିଛନ୍ତି। ଟିକେ ଖରା ହେଲେ ଶୁଖି ଯାଉଛି, ଟିକେ ନୁଇନେ ଫାଟି ଯାଉଛି, ଟିକେ ଏମିତି କଲେ ଫାଟି ଯାଉଛି। ହ୍ୟାଲୋ, କରିପାରିବେ? ନିଜର ଜ୍ଞାନରେ, ନିଜ ଧାର୍ମିକତାରେ ଏମାନେ ଲୁଚି ପାରିବେ? ଏମାନେ କୋଉଠି ଲୁଚିଛନ୍ତି? ଗୋଟେ ବୃକ୍ଷ ପାଖରେ ଯେ ଲୁଚିଛନ୍ତି। ଆମେ ବାପ୍ଟିଷ୍ଟ ହେଲେ ଉଦ୍ଧାର ପାଇଯିବୁ ଆଜ୍ଞା, କାଥଲିକ ହେଲେ ଉଦ୍ଧାର ପାଇଯିବୁ, ସେଭେନ୍ ଡେଜ୍ ହେଲେ ଉଦ୍ଧାର ପାଇଯିବୁ, ପେଣ୍ଟିକଷ୍ଟ ହେଲେ ଉଦ୍ଧାର ପାଇବୁ, ସିଓନ ହେଲେ ଉଦ୍ଧାର ପାଇବୁ, ଜିଓବା ହେଲେ ଉଦ୍ଧାର ପାଇବୁ, ମେଥଡିଷ୍ଟ ହେଲେ ଉଦ୍ଧାର ପାଇବୁ। ନା, ତମେ କୋଉଠି ଲୁଚିଲେ ବି ସଦାପ୍ରଭୁଙ୍କ ସମ୍ମୁଖରେ ଲୁଚି ପାରିବ ନାହିଁ। ହ୍ୟାଲୋ, ତମେ କୌଣସି ବୃକ୍ଷ ମୂଳରେ ଯାଇ ଲୁଚିଲେ ମଧ୍ୟ ତମେ ଲୁଚି ପାରିବ ନାହିଁ। ସଦାପ୍ରଭୁ ଆଦମକୁ ହବାକୁ ଡାକୁଛନ୍ତି, ଆଦମ, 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 ତମେ କେଉଁଠାରେ ଅଛ? କୋଉଠି ଲୁଚିଛ? ତମ ପାପ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚିଗଲା। କଣ ତୁମେ କାହିଁକି ଲୁଚୁଛ? ଆଜି ତୁମେ ଏଇ ମଧ୍ୟାହ୍ନ ସମୟରେ ଆଜି କଣ ଫେଲୋସିପ ନାହିଁ? ଆଜି କଣ ପ୍ରେୟର ହେବ ନାହିଁ? ଆଜି କଣ ଉପବାସ ପ୍ରାର୍ଥନା ନାହିଁ? ଆଜି କଣ ତୁମେ ମତେ ଆଣ୍ଠୁ ପାତି ମୋ ଠାରେ ପ୍ରାର୍ଥନା କରିବ ନାହିଁ? କୋଉଠି ଅଛ? ସଦାପ୍ରଭୁଙ୍କ ବାକ୍ୟରୁ ତୁମେ ଦୂରକୁ ଚାଲି ଯାଇଛ। ସଦାପ୍ରଭୁଙ୍କ ଠାରୁ ତୁମେ ବହୁତ ଦୂରକୁ ଚାଲି ଯାଇଛ। ଆଜି ପ୍ରେୟର କରୁନ, ଆଜି ପ୍ରାର୍ଥନା ନାହିଁ, ଆଜି ଗୀତ ସ୍ରୋତ ଗାଉନ, ଆଜି କଣ କରୁଛ ତୁମେ? କୋଉଠି ଲୁଚୁଛ? ଆଦମ କଣ ଆନ୍ସର ଦଉଛି? ପଢ ସିଷ୍ଟର।
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ?
ଆଦମକୁ ଡାକି କହିଲେ, ତୁମେ କେଉଁଠାରେ?
ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି
ସେ ଉତ୍ତର କଲେ, ମୁଁ ଉଦ୍ୟାନ ଠାରେ ତୁମ ରବ ଶୁଣି
ଆପଣା ଉଲଙ୍ଗତାର ସକାଶେ
ଆପଣା ଉଲଗ୍ନତାର ସକାଶେ, ହ୍ୟାଲୋ, ଭୀତ ହୋଇ ଲୁଚିଲି।
ଭୀତ ହୋଇ
ଉଦ୍ୟାନରେ ଆକା ତମ ରବ ଶୁଣି ଡରିଗଲି, ଆଉ କଣ ହେଲି? ମୁଁ ଲୁଚିଲି। କୋଉଠି? ଉଦ୍ୟାନର କୌଣସି ଗୋଟେ ବୃକ୍ଷରେ, କୌଣସି ଗୋଟେ ଡିନୋମିନେସନରେ, କୌଣସି ଗୋଟେ ସଂସ୍ଥାରେ ଲୁଚିଛି ଆଜ୍ଞା। ହ୍ୟାଲୋ। କିନ୍ତୁ ସଦାପ୍ରଭୁ କଣ କହୁଛନ୍ତି ପୁଣି ତା ତଳକୁ ପଡ।
ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ।
ସେ କହିଲେ, ତୁମେ ଉଲଗ୍ନ ଅଛ।
ଏହା କିଏ ତୁମକୁ
ଏହା କିଏ ତୁମକୁ ଜଣାଇଲା?
ଆମେ ଯେଉଁ ବୃକ୍ଷର ଫଳ ଖାଇ
ଆମେ ଯେଉଁ ବୃକ୍ଷର ଫଳ ଖାଇବା ପାଇଁ ତୁମକୁ ଆମେ ନିଷେଧ କରିଥିଲେ,
ତାହା କି ତୁମ୍ଭେ
ତାହା କି ତୁମେ ଭୋଜନ କରିଅଛ?
ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କୁ ମୋର ସଙ୍ଗିନୀ ହେବାକୁ ଦେଇଅଛ,
ଆଦମ କହିଲେ, ତୁମେ ଯେଉଁ ସ୍ତ୍ରୀକୁ ମୋର ସଙ୍ଗିନୀ ହେବା ପାଇଁ ଦେଇଅଛ,
ସେ ମତେ ସେଇ ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି।
ସେଇ ବୃକ୍ଷର ଫଳ ମତେ ଦେଲେ, ତହିଁରେ ମୁଁ ତାହା ଖାଇଦେଲି। ସେ କାହାକୁ ନିନ୍ଦା କରୁଛି? ନାରୀକୁ ନିନ୍ଦା କରୁଛି। ଆଦମ, ତମକୁ ମୁଁ ଏଥିପାଇଁ ସୃଷ୍ଟି କରିନଥିଲି। ସଦାପ୍ରଭୁ ଦୁଃଖିତ ହେଲେ। ମୁଁ ତମକୁ ଏ ସମଗ୍ର ସୃଷ୍ଟିର ତତ୍ତ୍ୱାବଧାନ ନେବା ପାଇଁ ସୃଷ୍ଟି କରିଥିଲି, ଏ ସୃଷ୍ଟିର ସବୁ ପ୍ରତିପାଳନ କରିବା ପାଇଁ ସୃଷ୍ଟି କରିଥିଲି। ତମେ କହିଥାନ୍ତ ସିଂହ କଥା ମାନିଥାନ୍ତା, ତମେ କହିଥାନ୍ତ ସମୁଦ୍ର ଶାନ୍ତ ହେଇଥାନ୍ତା, ତମେ କହିଥାନ୍ତ ଏ ବୃକ୍ଷ ଉଠି ସେ ବୃକ୍ଷରେ ଯାଇଥାନ୍ତା, ତମେ କହିଥାନ୍ତ ବୃକ୍ଷର ଫଳ ମାଗିଥାନ୍ତ, ତମକୁ ଦିଆଯାଇଥାନ୍ତା। ତମକୁ ମୁଁ କଣ ଅଭାବ କଲି? ମୁଁ ତମକୁ ଅଭାବ କରି ନାହିଁ, ତମକୁ ମୁଁ ଅସୁବିଧାରେ ପକେଇ ନାହିଁ, ତମକୁ ମୁଁ କିଛି ତୁମକୁ ପ୍ରୋବ୍ଲେମ କରି ନାହିଁ। ତମେ କାହିଁକି ଏ ପ୍ରକାର କାମ କଲ? ହ୍ୟାଲୋ। ଲୁଚିଲି। ତାପରେ ସିଷ୍ଟର, ହଁ।
ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କି କହିଲେ,
ତହିଁରେ ସଦାପ୍ରଭୁ ନାରୀକି କହିଲେ, ଏ କି କଲ?
ଏ କି କଲ? ନାରୀ କହିଲେ, ସର୍ପ ମତେ
ନାରୀ କହିଲେ, ସର୍ପ ମତେ ଭୁଲାଇଲା, ତହିଁରେ ମୁଁ ଖାଇଲି।
ତହିଁରେ ମୁଁ ଖାଇଲି।
ହ୍ୟାଲୋ। ସର୍ପ ମତେ କଣ କଲା? ଭୁଲେଇବାକୁ ମୁଁ ଖାଇଲି। ଏବେ ନିଜର ପାପ ସ୍ୱୀକାର ଏମାନେ କରୁନାହାନ୍ତି। ପ୍ରଭୁ, ପାପ ହେଇଗଲା, ଭୁଲ କଲୁ, ପ୍ରଭୁ କ୍ଷମା କର, ଏମିତି କହୁଛନ୍ତି। ଅନ୍ୟକୁ ଦୋଷ ଲଦା ହଉଛି। ଭୁଲ କଲା ଜଣେ, ଆଉ ଜଣକୁ ଦୋଷ। ତାର ଯୋଗୁ କଲି, ସିଏ ମତେ କଲା, ଇଏ କଲା, ସିଏ କଲା, ଅମକ କଲା, ଢମକ ହେଲା, ମୁଁ ସେମିତି ହେଇନଥାନ୍ତି, ମୁଁ ବଢିଆ ରାକା ଚାଲୁଥିଲି ଯେ ମତେ ସିଏ ନା ଫସେଇ ଦେଲା, ତାକୁ ନିନ୍ଦା। ମୁଁ ବଢିଆ ପ୍ରାର୍ଥନା କରୁଥିଲି, ବାଇବେଲ ପଢୁଥିଲି, ସେ ଦିନ ଠାରୁ ଏମିତି ହେଇଗଲା। Hello, hallelujah. କିଏ କହୁଛି? ହବା କହୁଛି, ସର୍ପ ମତେ ଭୁଲେଇଲା। ତାପରେ ସିଷ୍ଟର।
ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ,
ତହିଁରେ ସଦାପ୍ରଭୁ ସର୍ପକୁ କହିଲେ,
ଏହି କାର୍ଯ୍ୟ କରିବା ହେତୁରୁ
ଏହି କାର୍ଯ୍ୟ କରିବା ହେତୁ
ତୁମ୍ଭେ ସମସ୍ତ ଗ୍ରାମ୍ୟ
ସମସ୍ତ ଗ୍ରାମ୍ୟ ପଶୁମାନଙ୍କ ଠାରୁ ବନ୍ୟ ପଶୁ ଠାରୁ ଅଧିକ ଶାପଗ୍ରସ୍ତ ହେବ।
ଓ ବନ୍ୟ ପଶୁ ଠାରୁ ଅଧିକ ଶାପଗ୍ରସ୍ତ ତୁମ୍ଭେ ଆପଣା ପେଟ
ଏଥି ପୂର୍ବରୁ ସର୍ପ ହାତ ଥିଲା, ଏଥି ପୂର୍ବରୁ ସର୍ପର ଗୋଡ଼ ଥିଲା, ଏଥି ପୂର୍ବରୁ ସର୍ପ କଥା କହୁଥିଲା, ଏଥି ପୂର୍ବରୁ ସର୍ପ ସବୁ କିଛି ଖାଉଥିଲା। କିନ୍ତୁ ଯେତେବେଳେ ହବାକୁ ସର୍ପ ଭୁଲେଇଲା, ସେ ଦିନ ଠାରୁ ଏବେ କୋଉଠି ଚାଲିବ ଇଏ? ପେଟରେ ଚାଲିବ। ଆଉ କଣ ଖାଇବ?
ଯାବଜୀବନ
ଯାବଜୀବନ ଧୂଳି ଖାଇବ, ପବନ ଖାଇବ। କଣ ବୁଝି ହଉଛି ମୋର ଭାଇ ଭଉଣୀ? ତାର ମାନେ ସର୍ପ କଥା କହୁଥିଲା, ଏବେ ସର୍ପ କୋଉ ଅବସ୍ଥାକୁ ଚାଲିଗଲା? ପେଟ ଦେଇ ଗମନ କରିବ। ସର୍ପ ଅଭିଶପ୍ତରେ ପରିପୂର୍ଣ୍ଣ ହେଇଗଲା। ଏଥି ପୂର୍ବରୁ ସର୍ପ ସେମିତି ନଥିଲା। ଶୁଣିପାରୁଛନ୍ତି ଆପଣମାନେ? ଏସବୁ ବାଇବେଲରେ ଲେଖା ହେଇଛି ନା? ଆପଣଙ୍କ ବାଇବେଲରେ ବି ଲେଖା ହେଇଛି, ମୁଁ ଘରୁ ଲେଖିକି ଆଣିନି। ବୁଝିପାରୁଛନ୍ତି? ହଁ, ତାପରେ ସିଷ୍ଟର।
ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ
ଆମେ ତୁମର ଏବେ ଦେଖନ୍ତୁ, ବହୁତ ବଡ ପ୍ରଫେସି, ଭବିଷ୍ୟତବାଣୀ, ବାଇବେଲର ବଡ ମୁଖ୍ୟ ମେରୁଦଣ୍ଡ, ବହୁତ ବଡ ଭବିଷ୍ୟତବାଣୀ। ଆଜି ବହୁତ ଲୋକମାନେ ଭବିଷ୍ୟତବାଣୀକୁ ବୁଝିନାହାନ୍ତି। ବାଇବେଲର ବଡ ଭବିଷ୍ୟତବାଣୀ ହେଲା, ତୁମର ଆଉ ନାରୀର ମଧ୍ୟରେ କଣ ଜନ୍ମେଇବା? ବୈରିଭାବ ଜନ୍ମେଇବା। ତୁମର ବଂଶ ଆଉ ନାରୀର ବଂଶ ମଧ୍ୟରେ ବୈରଭାବ ଜନ୍ମେଇବା। ଏଇ ବଂଶ କଥା ମୁଁ ଆପଣଙ୍କୁ କେବେ ବି ପ୍ରଚାର କରିବି, ଆଜି ପ୍ରଚାର କରୁନାହିଁ, ଟାଇମ ନାହିଁ ମୋ ପାଖରେ। କାର ବଂଶ? ସର୍ପର ବଂଶ, ନାରୀର ବଂଶ ମଧ୍ୟରେ ବୈରଭାବ ଜନ୍ମେଇବା। ତାର ମାନେ ସର୍ପର ବଂଶ ମଧ୍ୟ ପୃଥିବୀରେ ଅଛି, ନାରୀର ବଂଶ ମଧ୍ୟ ପୃଥିବୀରେ ଅଛି। ସର୍ପେଣ୍ଟ ସିଡ୍ ବି ଅଛି, ନାରୀର ସିଡ୍ ବି ଅଛି। ହ୍ୟାଲୋ। ଏ ଦିଟା ବଂଶକୁ ଆମେ କଣ କରିବା? ବୈରଭାବ ଜନ୍ମେଇବା, ଶତ୍ରୁତା କରିବା। ଇଏ କେବେ ମଧ୍ୟ ବାଇବେଲକୁ ପଢିବ ନାହିଁ, ବାଇବେଲର ଖିଲାପରେ ଯିବ, ବାଇବେଲକୁ ବିରୋଧ କରିବ। କିଏ?
ସର୍ପର ବଂଶ। ତାପରେ କଣ ହେଲା ସିଷ୍ଟର?
ସେ ତୁମର ମସ୍ତକକୁ ଆଘାତ
ସେ ତୁମର ମସ୍ତକକୁ ଆଘାତ କରିବେ
ଓ ତୁମ୍ଭେ ତାହାଙ୍କ ଗଇଠିକି ଆଘାତ
ତୁମେ ତାର ଗଇଠିକୁ ଆଘାତ କରିବ। କିଏ ମସ୍ତକକୁ ଆଘାତ କରିବେ? ନାରୀର ବଂଶ ସର୍ପର ମସ୍ତକକୁ ଆଘାତ କରିବେ। ଆଉ ସର୍ପ କଣ କରିବ? ତାର ଗଇଠିକୁ ଚୁଟ ମାରିବ। କିନ୍ତୁ ଏଥି ପୂର୍ବରୁ ତାର ମସ୍ତକକୁ କଣ କରାଯିବ? ଚୂର୍ଣ୍ଣ କରାଯିବ।
ହାଲେଲୁୟା।
ହ୍ୟାଲୋ, ଇଏ ଭବିଷ୍ୟତବାଣୀ ହଉଛି ବାଇବେଲର ବହୁତ ବଡ ଭବିଷ୍ୟତବାଣୀ, ଯାହାକୁ ଆଜି ଖ୍ରୀଷ୍ଟିଆନ ବୁଝିବାକୁ ପଡିବ, ଖ୍ରୀଷ୍ଟିଆନ ଜାଣିବାକୁ ପଡିବ ଭବିଷ୍ୟତବାଣୀକୁ। ହାଲେଲୁୟା। ତାପରେ କଣ ହଉଛି ସିଷ୍ଟର? ବାସ୍।
ତହିଁ ସେ ନାରୀଙ୍କି କହିଲେ, ଆମ୍ଭେ ତୁମର ଗର୍ଭବେଦନା ଅତିଶୟ ବଢାଇବୁ।
ତହିଁ ନାରୀଙ୍କୁ କହିଲା, ଆରେ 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 ଆରେ, କଣ?
ଗର୍ଭବେଦନା।
ଗର୍ଭ ବେଦନା। ଫଳ ଖାଇଲା, ମୁଣ୍ଡ ବଥା ହେବା କଥା, ପାଟି ବଥା ହେବା କଥା, ଗର୍ଭ ବେଦନା କାହିଁକି ବଢେଇ ଦେବେ? ତାର ମାନେ ଫଳ ଖାଇ କଣ ହେଲା? ପେଟ ଗଡବଡ ହେଇଥାନ୍ତା, ଗ୍ୟାଷ୍ଟ୍ରିକ ହେଇଥାନ୍ତା, ଝାଡା ବାନ୍ତି ହେଇଥାନ୍ତା। ଗର୍ଭ ବେଦନା, ପ୍ରସବ ତୁ କମତି କରିବୁ? କଷ୍ଟରେ କରିବୁ। ହ୍ୟାଲୋ, ହାଲେଲୁୟା। କଣ ମୋର ଭଉଣୀମାନେ ବୁଝିପାରୁଛନ୍ତି? ସ୍ତ୍ରୀ ମାନେ ସନ୍ତାନ ଜନ୍ମ କରିବା ଆଜି ଯୋଉ କଷ୍ଟରେ ଜନ୍ମ କରୁଛନ୍ତି, ତାର କାରଣ ହେଲା ପ୍ରଥମେ ହବା। ହବା କଣ କଲା? ଫଳ ଖାଇଦେଲା ବୋଲି ସଦାପ୍ରଭୁ କହିଲେ, ତୁ କଣ କରିବୁ? କଷ୍ଟରେ ଜନ୍ମ କରିବୁ। ତାପରେ ଭାଇ?
ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ।
ବ୍ୟଥାରେ ସନ୍ତାନ ଜନ୍ମ ପ୍ରସବ କରିବ।
ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ।
ସ୍ୱାମୀ ପ୍ରତି ତୁମର ବାସନା ରହିବ।
ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ।
ସେ ତୁମ ଉପରେ କର୍ତ୍ତୃତ୍ୱ କରିବ।
ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ସମୟ ବିଷୟରେ
ସେ ଆଦମକୁ କହିଲେ, ଯେଉଁ ଫଳ ଖାଇବା ବିଷୟ ତୁମକୁ ମୁଁ
ଆମେ ତୁମକୁ ଆଜ୍ଞା ଦେଇ କହିଥିଲୁ,
ଆମେ ତୁମକୁ ଆଜ୍ଞା ଦେଇକି କହିଥିଲୁ, ତା ତୁମେ ଖାଇବ ନାହିଁ,
ତାହା ଖାଇବ ନାହିଁ, ତୁମେ ଆପଣା ଭାର୍ଯ୍ୟାର କଥା ଶୁଣି
ତୁମେ ତୁମର ଭାର୍ଯ୍ୟାର କଥା ଶୁଣି ତା ଖାଇଅଛ,
ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା।
ତୁମ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ହ୍ୟାଲୋ, ପୃଥିବୀ ଶାପଗ୍ରସ୍ତ ହେଲା, ସୃଷ୍ଟି ଶାପଗ୍ରସ୍ତ ହେଲା, ପୃଥିବୀ ଶାପଗ୍ରସ୍ତ ହେଲା, ଏ ଭୂମି ପୁରା ଶାପଗ୍ରସ୍ତ ହେଲା, ଏ ପୃଥିବୀର ସମସ୍ତ ସୃଷ୍ଟି ଶାପଗ୍ରସ୍ତ ହେଲା। କେତେବେଳେ? ତୁମେ ଯେତେବେଳେ ସର୍ପ ହବାର କଥା ଶୁଣି ଖାଇ ଦେଇଛ। ଏଥିପାଇଁ ଆଜି ପୃଥିବୀ କାନ୍ଦୁଛି। ଏଥିପାଇଁ ପୃଥିବୀ କଣ କରୁଛି? ରୋଦନ କରୁଛି। ଏଥିପାଇଁ ରୋଗ ଅଛି, ଏଥିପାଇଁ ସମସ୍ୟା ଅଛି, ଏଥିପାଇଁ କଷ୍ଟ ଅଛି, ଏଥିପାଇଁ ଯନ୍ତ୍ରଣା ଅଛି, ଏଥିପାଇଁ ହସ୍ପିଟାଲ ଅଛି। ଏଥି ପୂର୍ବରୁ ହସ୍ପିଟାଲ ସଦାପ୍ରଭୁ ତିଆରି କରିନଥିଲେ। ଏଥି ପୂର୍ବରୁ ସଦାପ୍ରଭୁ କୌଣସି ମେଡିସିନ ତିଆରି କରିନଥିଲେ। ସୃଷ୍ଟି କଣ ହେଲା? କାନ୍ଦୁଛି। କଣ ପାଇଁ? ଶାପଗ୍ରସ୍ତ ହେଇଯାଇଛି। କାହା ଦ୍ୱାରା? ମନୁଷ୍ୟର ଦ୍ୱାରା କଣ ହେଲା? ଶାପଗ୍ରସ୍ତ ହେଇଛି। ହାଲେଲୁୟା। ସଦାପ୍ରଭୁ ଯେତେବେଳେ ଆଦମକୁ ଏ ପୃଥିବୀର ଅଧିକାରୀ କରିକି ଦେଲେ, ସଦାପ୍ରଭୁ ମନୁଷ୍ୟ ଓ ସଦାପ୍ରଭୁଙ୍କ ମଧ୍ୟରେ ଗୋଟେ ଚୁକ୍ତି କଲେ, ଆଦମ, ଆଜିଠାରୁ ମୁଁ ଏ ପୃଥିବୀକୁ ତୋର ହାତରେ ଲେଖିଦେଲି, ତୋର ନାଁରେ ଲେଖିଦେଲି, ଏ ପୃଥିବୀକୁ ତମେ ସମ୍ଭାଳ। ଗୋଟେ ଚୁକ୍ତି ପତ୍ର ହେଲା, ଗୋଟେ ଚୁକ୍ତି ନାମା କରାଗଲା। ଆଉ ସୃଷ୍ଟି କଣ ହଉଛି ବର୍ତ୍ତମାନ? ଏବେ କାନ୍ଦୁଛି। ତା ତଳକୁ ଯାଆନ୍ତୁ ସିଷ୍ଟର ଟିକେ।
ତୁମେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ।
ତୁମେ କଣ କରିବ? ଯାବଜୀବନ ତୁମେ କ୍ଲେଶରେ କଣ କରିବ? ଭକ୍ଷ୍ୟ ପାଇବ। ତମେ ଏମିତି ଆଉ ତମେ ଖାଇବ ନାହିଁ। ତମେ କଥା କହିଲେ, ବସ ବାବୁ, ପିଲାକୁ ଧରି ବସ, ବସ ବସ ବସ, ତାକୁ ବସ, ଧରିକି ବସ। କଣ ହବ? କ୍ଲେଶ ପାଇବ। କଣ? ତମେ ଚାଷ କରିବାର ପଡବ, ବିହନ ବୁଣିବାର ପଡବ, କଣ୍ଟା ତୁମର ପାଦରେ ଗେଞ୍ଜିବ, ଝାଳ ତମର ବହିବ, କଷ୍ଟରେ ତମେ କଣ କରିବ? ଖାଦ୍ୟ ଭକ୍ଷଣ କରିବ। ତାପରେ ସିଷ୍ଟର?
ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେଲା।
ତାପରେ କଣ୍ଟା ଓ ଗୋଖରା ଗଛ ସବୁ କଣ ହେଲା? ଉଠିଲା। Praise Lord. ହଁ, ତାପରେ?
ପୁଣି ତୁମେ କ୍ଷେତ୍ରର ଶାକ ଭୋଜନ କରିବ।
ସେ କଣ? କ୍ଷେତ୍ରର ଶାକ ଭୋଜନ କରିବ।
ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ,
ସେଥିରେ ନ ମିଶିବା ପର୍ଯ୍ୟନ୍ତ
ମୁଖର ଝାଳରେ ଆହାର ପାଇ କରିବ।
ମୁଖର ଝାଳରେ ତୁମେ କଣ କରିବ?
ଆହାର କରିବ।
ଆହାର କରିବ।
ଯେହେତୁ ତୁମ୍ଭେ ଧୂଳି, ଓ ଧୂଳିରେ ପୁନର୍ବାର ମିଶିବ।
ଯେହେତୁ ତୁମେ ଧୂଳି, ଧୂଳିରେ ପୁନର୍ବାର ମିଶିବ।